ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଆଜି ରାତିରେ ବନ୍ୟା ଜଳ ମୁଣ୍ଡଳି ଦେଇ ପାସ୍ କରିବ। ୯.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଅତିକ୍ରମ କରିବାର ସମ୍ଭାବନା ରହିଛି ମୁଣ୍ଡଳିରେ। ତେଣୁ ଆଜି ରାତି ଏବଂ ଆସନ୍ତାକାଲି ବେଶ୍ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରତ୍ପୋଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ବନ୍ୟା ଆସିବ। କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ବନ୍ୟାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେବା ନେଇ ସୂଚନା ରହିଛି। କଟକ ଜିଲ୍ଲାର ବାଙ୍କୀ ଏବଂ ଆଠଗଡ଼ ଅଞ୍ଚଳ ମଧ୍ୟ ମହାନଦୀ ପାଇଁ ପ୍ରଭାବିତ ହେବ ଏବଂ ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ହୋଇଛି। ବଡ଼ ସୂଚନା ଇଏ ବର୍ତ୍ତମାନ ସମୟରେ ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଆଜି ରାତିରେ ବନ୍ୟା ଜଳ ମୁଣ୍ଡଳି ଦେଇ ପାସ୍ କରିବ, ଯାହା ସୂଚନା ଯେ ୯.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଅତିକ୍ରମ କରିବାର ସମ୍ଭାବନା ଅଛି। ତେଣୁ ଆଜି ରାତି ଏବଂ ଆସନ୍ତାକାଲି ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହାନଦୀର ଶାଖା ନଦୀ ଲୁଣା କଥା କୁହନ୍ତୁ, କରାଣ୍ଡିଆ, ତା ସହିତ ଚିତ୍ରତ୍ପୋଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ବନ୍ୟା ଆସିବ। କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ବନ୍ୟାରେ ଖୋର୍ଦ୍ଧା ସମେତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ନେଇ କୁହାଯାଉଛି। କଟକ ଜିଲ୍ଲାର ବାଙ୍କୀ, ଆଠଗଡ଼ ଅଞ୍ଚଳ ମଧ୍ୟ ମହାନଦୀ ପାଇଁ ପ୍ରଭାବିତ ହେବ। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ସେ ତଳି ଅଞ୍ଚଳ ପାଇଁ ଏବେ ସତର୍କ ସୂଚନା ଜାରି କରାଯାଇଛି।
ସେରକମ ଲାଇଟ୍ ଜଳୁଛି ସିଆଡ଼େ।
ଏବଂ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜଳସ୍ତର କେମିତି ବଢିଲାଣି। ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଆଜି ରାତିରେ ଯାହା ସୂଚନା ଯେ ବନ୍ୟା ଜଳ ମୁଣ୍ଡଳି ଦେଇ ପାସ୍ କରିବ, ତାପରେ ଯୋଉ ଶାଖା ନଦୀ ଗୁଡ଼ିକ ରହିଛି ସେଠି ମଧ୍ୟ ଜଳସ୍ତର ବଢିବ। ମୁଣ୍ଡଳି ଦେଇ କୁହାଯାଉଛି ଯେ ୯.୫ ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଅତିକ୍ରମ କରିବାର ସମ୍ଭାବନା ଅଛି। ସେଥିପାଇଁ ଆଜି ରାତି ଏବଂ ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ମହାନଦୀର ଯୋଉ ଶାଖା ନଦୀ ଗୁଡ଼ିକ ରହିଛି, ଲୁଣା ନଦୀ, କରାଣ୍ଡିଆ, ଚିତ୍ରତ୍ପୋଳା, ପାଇକା ଏବଂ ଦେବୀ ନଦୀର ଜଳସ୍ତର ବଢିବା ସହିତ ବନ୍ୟା ଆସିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କନ୍ଦଳ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀର ଜଳସ୍ତର ମଧ୍ୟ ବଢିବ, ଯୋଉଥିପାଇଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇପାରେ। ବନ୍ୟାରେ ଖୋର୍ଦ୍ଧା ସମେତ ପୁରୀର ବିଭିନ୍ନ ଅଞ୍ଚଳ, ଜଗତସିଂହପୁର, କେନ୍ଦ୍ରାପଡ଼ାର ମଧ୍ୟ ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। କଟକ ଜିଲ୍ଲାର ବାଙ୍କୀ, ତା ସହିତ ଆଠଗଡ଼ ଅଞ୍ଚଳ ମଧ୍ୟ ମହାନଦୀ ପାଇଁ ବିଶେଷ ପ୍ରଭାବିତ ହେବ, ଯୋଉଥିପାଇଁ ସେହି ସବୁ ଜିଲ୍ଲାଗୁଡ଼ିକର ଯୋଉ ତଳିଆ ଅଞ୍ଚଳଗୁଡ଼ିକ ରହିଛି ତାକୁ ସତର୍କ ସୂଚନା ଜାରି କରାଯାଇଛି।